ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମହିଳାମାନଙ୍କର ପେଟରେ ଚର୍ବି ବଢ଼ିବାର କାରଣ ବିଷୟରେ କଥା ହେବା। କେବଳ ମହିଳାମାନେ କାହିଁକି, ଆଜିକାଲି ତ ପୁରୁଷମାନଙ୍କର ପେଟରେ ବି ଅତ୍ୟଧିକ ଚର୍ବି ବଢ଼ିବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯାଉଥିବ। ଆଜିକାଲି ମହିଳାମାନଙ୍କର ପେଟ ବଢ଼ିବା ବା ପେଟରେ ଚର୍ବି ବଢ଼ିବା ଗୋଟେ ମୁଖ୍ୟ ସମସ୍ୟା ହେଇଗଲାଣି। କେବଳ ମହିଳାମାନେ କାହିଁକି, ଏଇଟା ତ ଦେଖାଯାଉଛି ଯେ ଟିନ୍ ଏଜ୍ରେ ବି ଝିଅମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆର ମୁଖ୍ୟ କାରଣ ରହିଲା, ଆର ତ ଅନେକ କାରଣ ଅଛି, ମୁଁ ଆଗକୁ କହିବି, କିନ୍ତୁ ମୁଖ୍ୟ କାରଣ ଭିତରେ ଖାଦ୍ୟପେୟର ଅନିୟମିତତା କିମ୍ବା ଇନବାଲାନ୍ସ ଖାଦ୍ୟ ଖାଇବାଟା ହେଲା ଆର ମୁଖ୍ୟ କାରଣ। ଦେଖନ୍ତୁ, ଆମେ ଖାଦ୍ୟରେ କ'ଣ ଖାଉଛୁ? ଆମେ କାର୍ବୋହାଇଡ୍ରେଟ୍ ଖାଉଛୁ, ପ୍ରୋଟିନ୍ ଖାଉଛୁ, ତା ସାଙ୍ଗରେ ଭିଟାମିନ୍ ମିନେରାଲ୍ସ ବି ଖାଉଛୁ। କିନ୍ତୁ ଆମେ ଆମ ଓଡ଼ିଶାରେ କ'ଣ ହେଉଛି ଯେ ଆମେ ଛୋଟବେଳେ ଭାତ ହିଁ ଖାଇ ଆସୁଛୁ। ତେଣୁ ମହିଳାମାନେ କ'ଣ କରନ୍ତି ଯେ ଖାଦ୍ୟରେ ଭାତର ପରିମାଣଟାକୁ ଅଧିକ କରିଦିଅନ୍ତି, ଡାଲି ଏବଂ ସବଜିର ପରିମାଣଟା ଅଳ୍ପ ରଖନ୍ତି। କିନ୍ତୁ ଏଇଟା ଗୋଟେ ବାଲାନ୍ସ ଖାଦ୍ୟ ନୁହଁ। ଗୋଟେ ବାଲାନ୍ସ ଖାଦ୍ୟ ହେଲା ଭାତ ଆପଣ ଯେତିକି ଖାଇଲେ, ଭାତ ମାନେ କାର୍ବୋହାଇଡ୍ରେଟ୍, ଆପଣ ଯେତିକି ଖାଇଲେ, ଧର ଗୋଟେ ତାଟିଆ ଭାତ ଖାଇଲେ, ତା ସାଙ୍ଗରେ ଆପଣ ଡାଲି ଖାଇବେ ଗୋଟେ ତାଟିଆ, ସବଜି ବି ଖାଇବେ ଗୋଟେ ତାଟିଆ, ତା ସାଙ୍ଗରେ ଆମର ସାଲାଡ଼ ବି ଖାଇବେ। ଇଏ ସବୁ ଏମିତି କରିକି ଖାଇଲେ କ'ଣ ହେବ ନା ବାଲାନ୍ସ ରହିବ। Carbohydrate plus protein plus vitamins plus minerals, ଏଇସବୁ ଖାଦ୍ୟ ବାଲାନ୍ସ ହେଇକିନା ରହିଲା। ତା ସାଙ୍ଗରେ ଫାଇବର ଯୁକ୍ତ ଆପଣ ଶାଗ କି ଯାହା ଫାଇବର ଯୁକ୍ତ ଖାଦ୍ୟ ଖାଇଲେ, ଏଇସବୁ ଯେଉଁ ଖାଦ୍ୟ ବାଲାନ୍ସ ରହିଲା, ତାହେଲେ କ'ଣ ହେବ ନା କାର୍ବୋହାଇଡ୍ରେଟ୍ର ମାତ୍ରାଟା ଏତେଟା ବଢ଼ିବନି। କାର୍ବୋହାଇଡ୍ରେଟ୍ର ମାତ୍ରା ଯଦି ବଢ଼ିଯିବ ଖାଦ୍ୟରେ, ତାହେଲେ ଅଟୋମେଟିକ୍ ପେଟରେ ଚର୍ବି ବଢ଼ିବାକୁ ଲାଗିବ। ଡାଲିରେ ଆମର ପ୍ରୋଟିନ୍ ଅଛି, ସବଜିରେ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ସାଲାଡ଼ ହେଉଛି କାକୁଡ଼ି, ଟମାଟର, ପିଆଜ, ଏସବୁ ସାଲାଡ଼ ନିହାତି ଦରକାର ଖାଦ୍ୟରେ। ତା ସାଙ୍ଗରେ ଫାଇବର ଯୁକ୍ତ ଖାଦ୍ୟ। ନନଭେଜ୍ ଯଦି ଆପଣ ଖାଉଛନ୍ତି, ମାଛ ଖାଆନ୍ତୁ, ଗୋଟେ ଦୁଇଟା ପିସ୍ ମାଛ ବି ଆପଣ ଖାଇ। ୟା ପରେ ଗୋଟେ କାରଣ ହେଲା ଲେଟ୍ରେ ଖାଇବା। ଦେଖନ୍ତୁ, ଲେଟ୍ରେ ଯେତେବେଳେ ଆପଣ ଖାଇବେ, ସେଟା କ'ଣ ହେବ ନା ଆମର ବ୍ଲଡ଼ରେ କାର୍ବୋହାଇଡ୍ରେଟ୍ କିମ୍ବା ଯେଉଁ ଭିଟାମିନ୍ସ ମିନେରାଲ୍ସ ରହିଲା, ସେଟା ବ୍ଲଡ଼ରେ ନ ମିଶିକି ପେଟରେ ଚର୍ବି ଆକାରରେ ରହିଯିବ, ଯେଉଁଥିରେ କି ପେଟ ବାହାରିବାର ସମସ୍ୟାଟା ଦେଖାଯାଏ। ତେଣୁ ଚେଷ୍ଟା କରନ୍ତୁ ଯେ ସକାଳେ ଯେତେବେଳେ ବି ଆପଣ ଉଠୁଛନ୍ତି, ତାର ଘଣ୍ଟାକ ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ଯେତେ ଆପଣ ଲେଟ୍ରେ ଖାଇବେ, ସେତେ ଆପଣଙ୍କର ଓଜନ ବଢ଼ିବା ସହିତ ଆପଣଙ୍କର ପେଟରେ ବି ଚର୍ବିଟା ବଢ଼ି ଚାଲିବ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଟ୍ରାନ୍ସଫ୍ୟାଟ୍। ଯେତେବେଳେ ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ମହିଳାମାନେ ଚା ପିଉଛନ୍ତି, ଚା ସହିତ ସେମାନେ କ'ଣ କରୁଛନ୍ତି ନା ମିକ୍ସଚର ହେଲା କି ଭୁଜିଆ ହେଲା କି ବିସ୍କିଟ୍ ହେଲା, ଆକୁ ସବୁ ଖାଇ ଦେଉଛନ୍ତି। ଏଇଥିରେ ସବୁ ଯେଉଁ ପ୍ୟାକେଟ୍ ଜିନିଷ, ଏଥିରେ ଟ୍ରାନ୍ସଫ୍ୟାଟ୍ ଦିଆହେଇଛି ଅଧିକ ଦିନ ରହିବା ପାଇଁ। ତେଣୁ ଏଇ ଯେଉଁ ଟ୍ରାନ୍ସଫ୍ୟାଟ୍ ବି ଗୋଟେ କାରଣ ହେଲା ପେଟରେ ଚର୍ବି ବଢ଼େଇବା। ତା ସାଙ୍ଗରେ ମଇଦା ଯେଉଁ ଜିନିଷ, ମଇଦାର ସ୍ନାକ୍ସ ସବୁ, ଏସବୁ ବି ପେଟରେ ଚର୍ବି ବଢ଼ାଏ। ତେଣୁ ଆଭଏଡ଼ କରନ୍ତୁ ମଇଦା ଖାଇବା ଆଉ ଯେଉଁ ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବା। ଖାଦ୍ୟରେ ଯେତେ ଆପଣ ନନ୍ ଅଏଲି ଫୁଡ଼୍ ରଖିବେ, ଯେତେ ଆପଣ ଜଙ୍କ ଫୁଡ଼କୁ ଆଭଏଡ଼ କରିବେ, ଆପଣଙ୍କ ଓଜନ ସେତେ ମ୍ୟାନେଜ୍ ହେଇ ରହିବ, ସେତେ ପେଟର ଚର୍ବି ବି କମି ଚାଲିବ ଏବଂ ପେଟର ଚର୍ବି ବାହାରେ ଯେଉଁ ସମସ୍ୟା ରହୁଛି ଏବଂ ଦିନକୁ ଦିନ ବଢ଼ି ଚାଲିଛି, ସେଗୁଡ଼ାକ ବି କମିଯିବ। ଅନେକ ମହିଳା ଅଛନ୍ତି ଯେଉଁମାନେ କି ଫ୍ୟାମିଲି ନେଇକି କିମ୍ବା କାମ ନେଇକି, ଯେକୌଣସି କାମର ପ୍ରେସର ନେଇକି ଷ୍ଟ୍ରେସ୍ରେ ରୁହନ୍ତି। ଷ୍ଟ୍ରେସ୍ରେ ରହିଲେ କ'ଣ ହେବ ନା ବଡି ଭିତରେ ଯେଉଁ ହର୍ମୋନାଲ ବାଲାନ୍ସ ଅଛି, ସେଟା ଇନବାଲାନ୍ସ ହେବାକୁ ଲାଗିବ, ଯାହାଦ୍ୱାରା କି ଓଜନ ବଢ଼ିବାର ସମସ୍ୟା ଦେଖାଯାଏ ଏବଂ ପେଟର ଚର୍ବି ମଧ୍ୟ ବଢ଼ିବାର ସମସ୍ୟା ଦେଖାଯାଏ। ତେଣୁ ଚେଷ୍ଟା କରନ୍ତୁ ଯେ ଯେତେ ଲେଟ୍ ନାଇଟ୍ ଶୋଇବା ବି ଆର ଗୋଟେ କାରଣ। କାମ ପ୍ରେସର ନେଇକି କିଛି ମହିଳାମାନେ ଲେଟ୍ ନାଇଟ୍ ଶୁଅନ୍ତି, ତା ସାଙ୍ଗରେ 5 ଘଣ୍ଟାରୁ କମ୍ ବି ଶୁଅନ୍ତି ସେମାନେ, ଯାହାଦ୍ୱାରା କି କ'ଣ ହେବ ନା ପୁରା ବଡିର ହର୍ମୋନାଲ ବାଲାନ୍ସଟା ବିଗିଡ଼ିଯିବ, ଯେଉଁଥିରେ କି ଓଜନ ବଢ଼ିବା ସହିତ ପେଟର ଚର୍ବି ବଢ଼ିଥାଏ। ଏଇସବୁ ଯେଉଁ ଫ୍ୟାକ୍ଟ ଗୁଡ଼ା ବା ଏଇସବୁ ଯେଉଁ କାରଣ ଗୁଡ଼ାକ ରହିଲା, ଏଇ ରହିଲା ମୁଖ୍ୟ କାରଣ ପେଟର ଚର୍ବି ବଢ଼ିବାରେ। ଟିନ୍ ଏଜ୍ରେ ବି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଏ ଯେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଝିଅମାନେ ପଢ଼ନ୍ତି ଆଉ ଡେରି ଯାଏଁ ବି ଶୁଅନ୍ତି, ଯାହାଦ୍ୱାରା କି ସେମାନଙ୍କର ଓଜନ ବଢ଼ିବାର ସମସ୍ୟାଟା ଦେଖାଯାଏ। ଆଉ ଗୋଟେ କାରଣ ହେଲା ପିସିଓଡି। ପିସିଓଡି ର ମୁଁ ଗୋଟେ ଅଲଗା ଭିଡ଼ିଓ ବି କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ। ପିସିଓଡି ଗୋଟେ ସମସ୍ୟା ଯେଉଁଟାକି ଆଗରୁ 30+ ଏଜ୍ରେ ଦେଖାଯାଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା ସେଇଟା ଟିନ୍ ଏଜ୍ରେ ବି ଦେଖାଗଲାଣି। ପିସିଓଡି ସମସ୍ୟା ଯୋଗୁଁ ହର୍ମୋନାଲ ଇନବାଲାନ୍ସ ହେଇକି ପିରିୟଡ଼ ଇରେଗୁଲାର ହେଉଛି, ତା ସାଙ୍ଗରେ ଓଜନ ବଢ଼ିବା ସହିତ ପେଟରେ ଚର୍ବି ଦେଖାଯାଉଛି। ପିରିୟଡ଼୍ସ ହେଲେ ଝିଅମାନଙ୍କର କ'ଣ ହୁଏ ନା ଥାଇଜ୍ରେ ଆଉ ଜଙ୍ଘରେ ଚର୍ବି ବଢ଼ି ଚାଲେ। କିନ୍ତୁ ଏଇ ଯେଉଁ ପିସିଓଡି ସମସ୍ୟା ଯୋଗୁଁ ତାଙ୍କର ଯେଉଁ ହର୍ମୋନାଲ ଇନବାଲାନ୍ସ ହେଉଛି, ତା ଦ୍ୱାରା ତାଙ୍କର ପେଟର ଚର୍ବି ବଢ଼ି ଚାଲିଛି ଏବଂ ପୁରା ବଡିର ଓଜନ ହିଁ ବଢ଼ି ଚାଲୁଛି। ମହିଳାମାନଙ୍କର 45 ବର୍ଷ ପରେ ପିରିୟଡ଼ଟା ଧୀରେ ଧୀରେ ବନ୍ଦ ହେବାକୁ ଲାଗେ। ପିରିୟଡ଼ ଯେତେବେଳେ ଚାଲିଥାଏ ଆମର, ସେତେବେଳେ କ'ଣ ହୁଏ, ବଡିରେ ହର୍ମୋନାଲ ବାଲାନ୍ସିଂ ରହେ। କିନ୍ତୁ ଯେତେବେଳେ 45+ ଲେଡ଼ିଜ୍ ମାନଙ୍କର ପିରିୟଡ଼ଟା ବନ୍ଦ ହେବାକୁ ଲାଗେ, ଆଷ୍ଟ୍ରୋଜେନ୍ ହର୍ମୋନ୍ ବଡିରେ କମିଯାଏ, ଯେଉଁଥିରେ କି ସେମାନଙ୍କର ଚର୍ବି ପେଟରେ ବଢ଼ି ଚାଲେ ଏବଂ ଓଜନ ବଢ଼ିବାର ସମସ୍ୟା ଦେଖାଯାଏ, ଯାହାଦ୍ୱାରା କି ସେମାନଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଦେଖାଯାଏ, ଯେମିତିକି କୋଲେଷ୍ଟ୍ରଲ୍ ବଢ଼ିବା, ଡାଇବେଟିସ୍ ହେବା। ଏବେ ଆମେ ଜାଣିବା ଏଇ ଯେଉଁ ସମସ୍ୟାଟା ରହିଲା, ଆକୁ କେମିତି ଆପଣ ଆଭଏଡ଼ କରିବେ ବା କ'ଣ କ'ଣ ପ୍ରିକସନ୍ ନେବେ, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଲା, ଆକୁ ଆପଣ କିଛି ମାତ୍ରାରେ ଆଭଏଡ଼ କରିପାରିବେ। ଦେଖନ୍ତୁ, ଯେତେ ଆପଣ ଚର୍ବି ଜାତୀୟ ଜିନିଷ ଖାଇବେ, ଆପଣଙ୍କର ତ ଚର୍ବି ବଢ଼ି ଚାଲିବ। କାର୍ବୋହାଇଡ୍ରେଟ୍କୁ ପୁରା କମ୍ କରିଦିଅନ୍ତୁ। ଆପଣ ଯେତେବେଳେ ବି ତେଲ ଭାଜି ଖାଉଛନ୍ତି, ତାକୁ ପୁରା ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ତା ସାଙ୍ଗରେ ଯେଉଁ ସୁଗର କ୍ୱାଣ୍ଟିଟି ଖାଦ୍ୟ ଆପଣ ଖାଉଛନ୍ତି, ମାର୍କେଟରୁ କିଣି ଆଣୁଛନ୍ତି, ଜୁସ୍ ପିଉଛନ୍ତି ବା କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ତାକୁ ବି ଆପଣ ଆଭଏଡ଼ କରନ୍ତୁ। ତା ଦ୍ୱାରା ସୁଗର କ୍ୱାଣ୍ଟିଟି ବଢ଼ି ଚାଲିଲେ ଆପଣଙ୍କର ଓଜନ ବଢ଼ିବା ସହିତ ପେଟରେ ଚର୍ବି ମଧ୍ୟ ବଢ଼ି ଚାଲିବ। ଏବଂ ଚେଷ୍ଟା କରନ୍ତୁ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବା ପାଇଁ, ସବଜି ଅଧିକ ଖାଇବା ପାଇଁ। ସାଲାଡ଼ ବି ସେଥିରେ ମଷ୍ଟ ଇମ୍ପୋର୍ଟାଣ୍ଟ ଯେ ସାଲାଡ଼ ବି ଅଧିକ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପେଟ ଫୁଲ୍ ରହିବ, କିନ୍ତୁ ଆପଣଙ୍କୁ ଭୋକ ଏତେ ଥର ଲାଗିବନି। ଯଦି ଆପଣ ଦିନକୁ 3 ଥର ଅଧିକା ଖାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେ ଦିନକୁ 5ରୁ 6 ଥର ଖାଇବେ, କିନ୍ତୁ ଅଳ୍ପ ଅଳ୍ପ ଖାଇବେ। ସ୍ନାକ୍ସରେ ଆପଣ ଚା ଆଉ କଫିକୁ ଆଭଏଡ଼ କରିକି ଆପଣ ଗ୍ରୀନ୍ ଟି ନିଅନ୍ତୁ। ଆପଣ ଚାହିଁଲେ ନାଲି ଚା ବି ପିଇପାରିବେ, ସେଥିରେ ହର୍ବସ୍ ପକେଇକି, ଯାହାକି ଥଣ୍ଡାକୁ ବି କାଟିବ ଏବଂ ଆପଣଙ୍କ ଶରୀର ପାଇଁ ବି ବହୁତ ଭଲ ହେବ। ପେଟର ଚର୍ବି କମିବା ପାଇଁ ବି ଗ୍ରେଟ୍ ସେଇଟା। ତାପରେ ଆପଣ ସ୍ନାକ୍ସ ଆଇଟମକୁ ପୁରା ଆଭଏଡ଼ କରନ୍ତୁ। ଆପଣ ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ, ଦିନକୁ 10 ମିନିଟ୍ ଆପଣ ମେଡ଼ିଟେସନ୍ କରନ୍ତୁ, ଯେଉଁଥିରେ କି ଆପଣ ଷ୍ଟ୍ରେସ୍ରୁ ମୁକ୍ତି ପାଇବେ। ଷ୍ଟ୍ରେସ୍ ବି ଗୋଟେ କାରଣ, ଯେମିତି ମୁଁ କହିଲି, ପେଟର ଚର୍ବି ଆଉ ଓଜନ ବଢ଼ିବାର। ସାଉଥ୍ ଇଣ୍ଡିଆରେ ମହିଳାମାନେ ଭାବନ୍ତି ଯେ ପେଟର ଚର୍ବି କମିବା ପାଇଁ ଏବଂ ଓଜନ କମିବା ଲାଗି ସେମାନେ ଖାଦ୍ୟରେ ନଡ଼ିଆ ତେଲ ପକେଇକି ଖାଆନ୍ତି। ସେମାନେ ଭାବନ୍ତି ଯେ ନଡ଼ିଆ ତେଲ ଖାଦ୍ୟରେ ମିଶେଇକି ଖାଇଲେ ଓଜନ କମେ, ତା ସହିତ ପେଟର ଚର୍ବି ବି କମେ। ଆଉ ଯଦି ଆପଣଙ୍କର PCOD ସମସ୍ୟା ରହୁଛି, ତାହେଲେ ଆପଣ ନିଶ୍ଚୟ ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ। ଡକ୍ଟରଙ୍କ ସହ ପରାମର୍ଶ ନେଲେ PCOD ଯୋଗୁଁ ଯେଉଁ ଆଗକୁ ହେବାକୁ ଥିବା ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍, ତାହାକୁ ଆପଣ କମେଇ ପାରିବେ ଏବଂ ତା ପାଇଁ ଯେଉଁ ଆପଣଙ୍କର ଓଜନ ବଢ଼ୁଛି, ଟିନ୍ ଏଜ୍ରେ ବି ଝିଅମାନଙ୍କର ଓଜନ ବଢ଼ି ଚାଲିଛି, ତାକୁ ବି ଆପଣ ଅଟକାଇ ଦେଇପାରିବେ। ତେବେ ମହିଳାମାନଙ୍କ ଭିତରେ ଏଇସବୁ ଯେଉଁ କାରଣ ଗୁଡ଼ାକ ରହିଲା ପେଟର ଚର୍ବି କିମ୍ବା ଓଜନ ବଢ଼ିବାର, ଏଇସବୁ କାରଣ ଗୁଡ଼ିକ ଯଦି ଆପଣ ଆଭଏଡ଼ କରିବେ କିମ୍ବା ଯାହା ବି ମୁଁ ଖାଦ୍ୟରେ ବାଲାନ୍ସିଂ କରିବାକୁ କହିଲି, ଯଦି ଆପଣ ସେଇ ଡାଏଟ୍ ଅନୁସାରେ ଖାଇବେ, ତାହେଲେ ଆପଣଙ୍କର ପେଟର ଚର୍ବି କମିବା ସହିତ ଓଜନ ବି ଆପଣଙ୍କର ମେଣ୍ଟେନ୍ ହେଇକି ରହିବ। ମୋର ଆଗକୁ ଆସୁଥିବା ଭିଡ଼ିଓରେ ଅଛି ଯେ ଆପଣ ଥାଇରଏଡ଼୍ ଯୋଗୁଁ ଯଦି ଆପଣଙ୍କର ଓଜନ ବଢ଼ୁଛି, ତାହେଲେ ଆପଣ କ'ଣ କରିପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି।